ଭାରତୀୟ ଜନତା ପାର୍ଟି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦେଇ ଠିକ୍ କରିଛି ନା ଭୁଲ କରିଛି, ଏଇ କଥା ଦର୍ଶକ ବନ୍ଧୁ ଏବେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ନେତାମାନେ ଚିନ୍ତା କରୁଛନ୍ତି ଯେ ଜୟନାରାୟଣ ମିଶ୍ର ଏତେ ଦ୍ୱନ୍ଦ୍ୱ ଭିତରେ କାହିଁକି ଅଛନ୍ତି, ରାଜ୍ୟର ବିକାଶ ପ୍ରସଙ୍ଗ ଉପରେ କାହିଁକି ବିଧାନସଭାରେ ଆଲୋଚନା କରୁନାହାନ୍ତି, ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ବିଧାନସଭାରେ କାହିଁକି ଆଲୋଚନା କରୁନାହାନ୍ତି। ଦର୍ଶକ ବନ୍ଧୁ, କେବଳ ଗୋଟିଏ ଏଜେଣ୍ଡାରେ ଜୟନାରାୟଣ ମିଶ୍ର କାହିଁକି ଅଛନ୍ତି, ଏଇ କଥା ଦର୍ଶକ ବନ୍ଧୁ ଆଜି ସାରା ଓଡ଼ିଶା ପଚାରୁଛି ଯେ ଜୟନାରାୟଣ ବାବୁଙ୍କର ମାନସିକ ସ୍ଥିତି ଠିକ୍ ଅଛି ନା ନାହିଁ। ଯଦି ମାନସିକ ସ୍ଥିତିରେ କିଛି ପରିବର୍ତ୍ତନ ହେଇଛି, କମ୍ ସେ କମ୍ ଡାକ୍ତରଙ୍କୁ ଦେଖେଇକି ତାର ଯାଞ୍ଚ କରିବାର ଆବଶ୍ୟକତା ରହିଛି ଯେ କାହିଁକି ମତିଭ୍ରମ ହେଉଛି, କାହିଁକି ବାରମ୍ବାର ବିଚଳିତ ହେବାକୁ ପଡୁଛି। ରାଜ୍ୟର ଅଫିସରମାନଙ୍କୁ ଜୟନାରାୟଣ ମିଶ୍ର ଯେଉଁଭଳି ଭାବେ ଟାର୍ଗେଟ କରୁଛନ୍ତି, ଏହାଦ୍ୱାରା ଦର୍ଶକ ବନ୍ଧୁ ରାଜ୍ୟରେ କାର୍ଯ୍ୟରତ ଅଫିସରମାନଙ୍କର ମନୋବଳ ଭାଙ୍ଗିଯିବ। ଜଣେ ନେତା ହେଇକି ପ୍ରଶାସନିକ ଅଧିକାରୀଙ୍କ ସହିତ ଯଦି ଟାଳଟୁଳ ନୀତି ଅବଲମ୍ବନ କରିବେ ଦର୍ଶକ ବନ୍ଧୁ, ରାଜ୍ୟର ବିକାଶ ହେଇପାରିବ ନାହିଁ। ଗୋଟିଏ ସରକାରକୁ ଯଦି ଦର୍ଶକ ବନ୍ଧୁ ଆପଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଅର୍ଥାତ୍ ରାଜନେତା ଏବଂ ପ୍ରଶାସନିକ ଅଧିକାରୀକୁ ଯଦି ଆପଣ ସେଇଭଳି ନ ଦେଖିବେ, ସରକାରୀ ସ୍ତରରେ କାମ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ନେତାମାନେ କ'ଣ କାମ କରନ୍ତି ଏକଥା ମଧ୍ୟ ସାରା ଦେଶ ଜାଣିଛି। ପ୍ରତ୍ୟେକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା କାର୍ଯ୍ୟ ହେଉଛି ପ୍ରଶାସନିକ ଅଧିକାରୀମାନଙ୍କର। ନେତାମାନେ ପଲିସି ତିଆରି କରନ୍ତି, ଆଇନ ତିଆରି କରନ୍ତି, କିନ୍ତୁ ଲୋକଙ୍କ ପାଖରେ ପ୍ରତ୍ୟେକ କାର୍ଯ୍ୟ ପହଞ୍ଚେଇବାର ଦାୟିତ୍ୱ ହେଉଛି ପ୍ରଶାସନିକ ଅଧିକାରୀ, ସରକାରୀ ଅଫିସରମାନଙ୍କର।
ନିଶ୍ଚିତ।
ଏ କଥା ଜୟନାରାୟଣ ବାବୁ ଭୁଲି ଯାଉଛନ୍ତି। ଜୟନାରାୟଣ ବାବୁଙ୍କ ସମ୍ବଲପୁର ଜିଲ୍ଲାରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶମୂଳକ କାର୍ଯ୍ୟ ହେଉଛି, କୋଉମାନେ କରୁଛନ୍ତି? ସରକାରୀ ଅଫିସର ମାନେ କରୁଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ ପଲିସି ତିଆରି କରୁଛନ୍ତି, କ'ଣ କରାଯିବ, କ'ଣ ନ କରାଯିବ। ଦର୍ଶକ ବନ୍ଧୁ, କ୍ରାଇମରେ ପିଜି କରିଥିବା ଜୟନାରାୟଣ ବାବୁକୁ ପଲିଟିକାଲ ସାଇନ୍ସ ବାବଦରେ ବୁଝିବା ପାଇଁ ସମୟ ଲାଗିବ। ପଲିଟିକ୍ସକୁ ବୁଝିବା ପାଇଁ ଜୟନାରାୟଣ ବାବୁଙ୍କୁ ଆଉ ପାଠ ପଢ଼ିବାକୁ ପଡ଼ିବ, ନଚେତ୍ ଏଭଳି ବିଭ୍ରାନ୍ତିକର ତଥ୍ୟ ସବୁବେଳେ ରଖୁଥିବେ। କାହିଁକି ରିଟାୟାର୍ଡ ଅଫିସରମାନଙ୍କୁ ନବୀନ ବାବୁ ପୁନଃ ନିଯୁକ୍ତି ଦେଉଛନ୍ତି, ଏଭଳି ଏକ ବିତଣ୍ଡା ଯୁକ୍ତି କରିକି ଜୟନାରାୟଣ ବାବୁଙ୍କୁ କ'ଣ ମିଳୁଛି ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନାହିଁ। ଓଲଟା ଯେତେବେଳେ ଜୟନାରାୟଣ ବାବୁଙ୍କୁ ପଚରା ଯାଉଛି ଯେ କେନ୍ଦ୍ରରେ ଥିବା ମୋଦିଙ୍କ ସରକାରରେ ଏତେ ରିଟାୟାର୍ଡ ଅଫିସରଙ୍କୁ ଏତେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ କାହିଁକି ରଖାହେଇଛି, ଏହାର ଜବାବ ଜୟନାରାୟଣ ବାବୁଙ୍କ ପାଖରେ ଅଛି। କାରଣ ଜୟନାରାୟଣ ବାବୁଙ୍କର ଏଜେଣ୍ଡା ହେଉଛି ଆମେ ଅଫିସରମାନଙ୍କୁ ଅପମାନିତ କରିବୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଟାର୍ଗେଟ କରିବୁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯଦି ଏମାନେ ସରକାରକୁ ଆସିବେ, ସରକାରୀ ସ୍ତରରେ କାମ କରୁଥିବା ଅଫିସର କର୍ମଚାରୀମାନଙ୍କୁ ଏ ଭାରତୀୟ ଜନତା ପାର୍ଟିର ନେତାମାନେ କୋଉଭଳି ବ୍ୟବହାର କରିବେ। କେବଳ ଜୟନାରାୟଣ ବାବୁ ଗୋଟିଏ ଉଦାହରଣ ଦର୍ଶକ ବନ୍ଧୁ, ଏ ଜୟନାରାୟଣ ବାବୁଙ୍କର ତମାମ ଦଳ ଭାଇ, ପୁରା ଭାରତୀୟ ଜନତା ପାର୍ଟିର ଡିଏନଏ ଦର୍ଶକ ବନ୍ଧୁ ଅଫିସରମାନଙ୍କୁ ଅପମାନିତ କରିବା, ଅଫିସରମାନଙ୍କୁ ଖରାପ ବ୍ୟବହାର କରିବା, ଅଫିସରମାନଙ୍କୁ ଡରେଇ ଧମକେଇକି ରଖିବା ହେଉଛି ଭାରତୀୟ ଜନତା ପାର୍ଟିର ଚରିତ୍ର। ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ଯେଉଁଭଳି ଭାବେ ବିଚଳିତ ହେଉଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କହୁଛନ୍ତି, ଏକଥା ମଧ୍ୟ ନିଜେ ଜାଣିପାରୁନାହାନ୍ତି। କେବଳ ପ୍ରତ୍ୟେକ ଦିନ ହେଡଲାଇନ୍ସରେ ରହିବା ପାଇଁ ଗୋଟେ ଗୋଟେ ବଢ଼ିଆ ଟକିଂ ପଏଣ୍ଟସ୍ ଦେଉଛନ୍ତି। ଏଥିରେ ଦର୍ଶକ ବନ୍ଧୁ ଓଡ଼ିଶାବାସୀଙ୍କର ସମସ୍ୟାର ସମାଧାନ ହେବ ନାହିଁ। ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ସମ୍ବଲପୁର ତାଙ୍କ ନିର୍ବାଚନ ମଣ୍ଡଳୀର ଗୋଟିଏ ସମସ୍ୟା ବାବଦରେ ବିଧାନସଭାରେ ଆଲୋଚନା କରିନାହାନ୍ତି। ଇଏ ହେଉଛନ୍ତି ଜୟନାରାୟଣ ମିଶ୍ର। ସେ ସାରା ଓଡ଼ିଶା ବାବଦରେ କ'ଣ ଆଲୋଚନା କରିବେ? ଗରିବ ଲୋକଙ୍କ ବାବଦରେ କ'ଣ ଆଲୋଚନା କରିବେ? ସେଇଥିପାଇଁ ଦର୍ଶକ ବନ୍ଧୁ କହୁଛୁ, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାରେ ଥିବା ଅଫିସର ଏବଂ ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥାରେ ଥିବା ଅଫିସରଙ୍କୁ ଯଦି ତୁଳନା କରାଯିବ, ଆକାଶ ପାତାଳର ଫରକ ପାଇବେ ଆପଣ।